Hello, hi, welcome back to my mini vlog. ଦେହ ଟିକେ ସୁସ୍ଥ ହେବା ପରେ ଭାବିଲି ବାହାରେ ଟିକେ ବୁଲାବୁଲି କରିକି ଆସିବି। ଏବେ ଆମର କ୍ୟାମ୍ପ ପଡ଼ିଛି ପାରାଦୀପରେ। ତ ମୁଁ ରେଡ଼ି ହେଇ ବାହାରି ଗଲି ପାରାଦୀପ ସି ବିଚ୍ ବୁଲିବା ପାଇଁ। ଟିକେ ଛେନାପୋଡ଼ ଖାଇବାକୁ ଇଚ୍ଛା ହେଲା। ବାଟରେ ଟିକେ ଛେନାପୋଡ଼ ଖାଇ ମୁହଁ ମିଠା କରିସାରିବା ପରେ ମୁଁ ୱେଟ୍ କରିଥିଲି ଆମର ଜଣେ କମିଟି ମେମ୍ବର ସଞ୍ଜୟ ଭାଇଙ୍କୁ, ଯାହାଙ୍କ ସହିତ ମୋର ଟିକେ ବନ୍ଧୁତା ହେଇଯାଇଥିଲା। ତ ସିଏ ଆସି ମୋ ପାଖରେ ପହଞ୍ଚି ଯାଇଥିଲେ। ତାପରେ ଆମେ ବାହାରିଥିଲୁ ପାରାଦୀପ ସି ବିଚ୍କୁ। ବାଟରେ ଯିବାବେଳେ ଦେଖିଲୁ ପାରାଦୀପ କ୍ରିକେଟ ଷ୍ଟାଡ଼ିୟମରେ କ୍ରିକେଟ ମ୍ୟାଚ୍ ହେଉଥିଲା। ଯେହେତୁ ମୁଁ କ୍ରିକେଟ ଲଭର, ତ ମୁଁ ଆଉ ଡେରି ନକରି ପହଞ୍ଚି ଯାଇଥିଲି ସିଧା କ୍ରିକେଟ ଷ୍ଟାଡ଼ିୟମରେ। ସେଠି କ୍ରିକେଟ ମ୍ୟାଚ୍ର ଏନ୍ଜୟ କରିଥିଲି। ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ମୋ ଜୀବନର 25 ବର୍ଷ ଭିତରେ ମୁଁ ପ୍ରଥମ ଥର ପାଇଁ ପାରାଦୀପ ଆସିଛି। ସେଥିପାଇଁ ମୋତେ ଏତେ ଖୁସି ଲାଗୁଥିଲା ଯେ ଯେଉଁ ଖୁସିଟା ମୁଁ ପରିପ୍ରକାଶ ବି କରିପାରୁନି। ତାପରେ ଆମେ ପହଞ୍ଚି ଯାଇଥିଲୁ ସିଧା ପାରାଦୀପର ବେଳାଭୂମିରେ। Wow, what a beautiful place! ସତରେ ଏ ପାରାଦୀପକୁ ଯିଏ ଥରେ ଆସିଛି, ଜୀବନ ବି କେବେ ଭୁଲି ପାରିବନି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ପାରାଦୀପର ଗୋଟେ ଖାସିୟତ ହେଉଛି, ଏଠି 24 ଘଣ୍ଟା ପବନ ବହୁଥାଏ। ମାନେ ଖରାର ଯେଉଁଟା ତାପମାତ୍ରା ମୁଁ ଟିକେ ବି ପାରାଦୀପରେ 4 ଦିନ ଭିତରେ ଅନୁଭବ କରିପାରୁନି। ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ପବନ, ଇଚ୍ଛା ହେଉଥିଲା ସେ ଜାଗା ଛାଡ଼ି ନ ଆସିବା ପାଇଁ। ତାପରେ ଆମେ ସି ବିଚ୍ରେ ବୁଲାବୁଲି କରିସାରିବା ପରେ ଆମେ ବାହାରିଥିଲୁ ପାରାଦୀପ ପୋର୍ଟ ଏରିଆ ବୁଲିବା ପାଇଁ। ଏଇଟା ହେଉଛି ପାରାଦୀପ ପୋର୍ଟ, ଯେଉଁଠି ବାହାର କଣ୍ଟ୍ରିରୁ ଜାହାଜ ଆସିକି ଏଠି ଲାଗେ। ମୁଁ ଯେତିକି ଅନୁଭବ କଲି, ଏଇଟା ହେଉଛି ପାରାଦୀପ ନୁହେଁ, ଏଇଟା ହେଉଛି ଭୁବନେଶ୍ୱର। ଏଠି ଟିକେ ଗୁପଚୁପ୍ ଖାଇସାରିବା ପରେ ଫାର୍ଷ୍ଟ ଡେରେ ମୁଁ ଗୋଟେ ଦୋକାନରେ ଲସି ପିଇଥିଲି, ରାବିଡ଼ି ଲସି। ଲସିଟା ଏତେ ଟେଷ୍ଟି ହେଇଥିଲା ଯେ ମୁଁ ସେ ଭାଇଙ୍କୁ କହିଥିଲି, ଚାଲ ସେ ଦୋକାନରେ ଆମେ ଆଉଥରେ ଲସି ପିଇବା। ଦେଖୁନାହାନ୍ତି, ସେ ଲସିକୁ ଦେଖି ମୋ ପାଟିରୁ ଲାଳ ବୋହିବା ଷ୍ଟାର୍ଟ ହେଇଗଲାଣି। ଲସିର ଦାମ ହେଉଛି ମାତ୍ର 50 ଟଙ୍କା। ସେ ଲସି ପିଇ ସାରିବା ପରେ ଆପଣ ଦିନସାରା ଆଉ ଭାତ ବି ଖାଇବେନି, କାଳେ କିଏ ମୋ ଲସି ପିଇଦେବ ନା। ଦେଖୁନାହାନ୍ତି, ସେଥିପାଇଁ ଲସିଟାକୁ ମୁଁ ଜଲ୍ଦି ଜଲ୍ଦି ପିଇ ଦେଉଛି। ଲସି ପିଇ ସାରି ଆମେ ବାହାରିଲୁ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପାରାଦୀପ ପୋର୍ଟର ଅଫିସ୍। ପୋର୍ଟକୁ ଏତେ ସୁନ୍ଦର ଭାବରେ ଲାଇଟିଂରେ ସଜାଯାଇଛି, ବହୁତ ସୁନ୍ଦର ଲାଗୁଥିଲା ସେ ଜାଗାଟି। ତାପରେ ମୁଁ ଆସି ପହଞ୍ଚି ଯାଇଥିଲି ସିଧା ରୁମ୍ରେ। ଯେହେତୁ ଆମର ସନ୍ଧ୍ୟା ଶୋ ଥିଲା, ତ ମୁଁ ଆଉ ଡେରି ନକରି ବାହାରି ଯାଇଥିଲି ସିଧା ରେଡ଼ି ହେଇକି ଯାତ୍ରା କରିବା ପାଇଁ। ତ ଆଜିର ମିନି ବ୍ଲଗ୍ଟି ଏତିକି। ଦେଖା ହେବ ଆଉ ଏକ ନେକ୍ସଟ ମିନି ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।